Good morning. ଆଉ କୋଉଦିନ କାଶଟା ଭଲ ହବ? ରାତି ସାରା ଶୋଇଦଉନୁ ନା? ରାତି ସାରା କାନ୍ଦି କାନ୍ଦି। କାଲି କାହିଁ ବାନ୍ତି କଲୁ ଦୁଇଠି? ଭମିଟ କାହିଁ କଲୁ? ଏମିତି କଲୁ?
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ଆଉ ଡ୍ୟୁଟି ଏଠି ପାର୍ଟି କରୁଛି ମୁଁ ଭଏସ୍ ଓଭର କଲାବେଳେ। ତ ଏବେ ହେଉଛି ଇଭିନିଂ, କାହିଁକିନା ମୁଁ ଭିଡ଼ିଓଟା ଛାଡ଼ୁଛି ସବୁବେଳେ ଇଭିନିଂରେ। ତ ଆପଣଙ୍କର ତ ଟାଇମ୍ ବୋଧେ ସେତେବେଳେ 8ଟା କି କେତେଟା ହେଇଥିବ। ହଁ, ଇଣ୍ଡିଆ ଟାଇମ୍ ବୋଧେ 8ଟା କି ସେମିତି ହେଇଥିବ, ମୁଁ ସେତେବେଳେ ଛାଡ଼ୁଛି। ତ ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏବେ ଆମେ ଆସିଛୁ ଟିକେ ପାର୍କ। ଡିଉଥି ଆଉ ରୁଡନ୍ ଖେଳୁଛନ୍ତି। ତା ଡାଡା ଟିକେ ୱାକ୍ରେ ଯାଇଛନ୍ତି, ତ ସେ ୱାକ୍ କରୁଛନ୍ତି। ମୁଁ ଏଠି ଜଗିକି ଦୁଇଟା ଛୁଆଙ୍କୁ ରହିଛି। ରୁଡନ୍ ତାର ସେପଟକୁ ଖେଳିବାକୁ ପଳେଇଛି। ଇଏ କିନ୍ତୁ ଯେହେତୁ ଜୁମ୍ବା ଡାନ୍ସଟା ଏଇଠି ଚାଲୁଛି, ସିଏ ଆଉ ଯିବାର ନାହିଁ। ଯୋଉଠି ଡାନ୍ସ ଚାଲିବ ସେ ସେଇଠି ରହିବ। ତ ସେ ସେଇଠି ଟିକେ ହଲୁଛି ଏଇଭଳିଆ, ହଲିକି ତା ହଲା ଟିକେ ଦେଖନ୍ତୁ। ଆଉ ଆଗକୁ ଆଗକୁ କେମିତି କ'ଣ ଭିଡ଼ିଓ ମୁଁ ତ ବନେଇ ପାରୁନି, ଟ୍ରାଏ କରୁଛି ଏବେ। ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ କମେଣ୍ଟ ନିଶ୍ଚିତ କରିବେ। ତ ଚାଲନ୍ତୁ, ଭିଡ଼ିଓଟା ଆଗକୁ ବଢ଼ିବା। ଡାନ୍ସ। 10ଟା ହେଇଗଲା, ରାତି 10ଟା। ମୋର ଚାଲିଛି ଗ୍ରୀନ୍ ଟି ପିଇବା, କାହିଁକିନା ଗ୍ରୀନ୍ ଟି ଟିକେ ନ ପିଇବା ମୋ ନିଦ ଆସିବ, ପୁରା ଅଭ୍ୟାସ ଖରାପ ହେଇଗଲା। ଯାହା ହେଲେ ବି ରାତିରେ ଟିକେ ଚା ପିଇବେ। ଆଉ ମୋର ତ ଇଏ ତ ପୁରା ମୋ ଦାୟିତ୍ୱ, ଆପଣ ଶୁଣିଥିବେ ଭିଡ଼ିଓରେ। ମୋର କଦଳୀ ଆଉ ଯାହା ବି ଫ୍ରୁଟ୍ସ ଏଠି ରହିବ, ଏଠି ରହିପାରିବ। ବେଶୀ ଯଦି ମାନେ ତୁ ସବୁ କିଛି ବରଂ ଛାଡ଼ିଦେ, କିନ୍ତୁ ଆପଲ୍, ବାନାନା, ଇଏ କାକୁଡ଼ିଟା ବି ଦେଖନ୍ତୁ, ସେ ଟିକେ ଏଇଟା ଖାଇନି ଆଜି, ମୁଁ ରଖିଛି କାଢ଼ିକି, ମୁଁ ଖାଇବା ପାଇଁ କାଢ଼ିକି ରଖିଥିଲି ଫ୍ରିଜରୁ, କିନ୍ତୁ ସେ ଖାଇ ଦେଇପାରେ। ମାନେ ମୁଁ କହୁଥିଲି ନା, ଆମର ଗୋଟେ ମୂଷା ଅଛି, ଇଣ୍ଡିଆରୁ ଆସିଛି, ସେଇ ମୂଷା ଆମର ଖାଇ ଦେଉଛି ସବୁ। ମୁଁ ଏଇଟା ନେବାକୁ ପଡ଼ିବ ମୋତେ। ଶୋଇଲା ବେଳେ ମୁଁ ତାକୁ ନେଇକି ଯାଉଛି, ଇଏ ବେଡ଼ରୁମ୍ରେ ରଖୁଛି। ପୁଣି ମୋର ସବୁ ପୁରା କ୍ଲିନ୍ ହେଇଯାଇଛି, ଖାଲି କଚଡ଼ାଟା ପକା ହେବ ରହିଲା। ଚାଲନ୍ତୁ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ରୁଡନର ସ୍କୁଲ ଓପେନ୍ ହେଇନି ବୋଲି, ତାର ଯେଉଁ 2 ମନ୍ଥ ସମର ଭ୍ୟାକେସନ୍ ଚାଲିଛି ବୋଲି ସେମାନେ ଶୋଉଛନ୍ତି ବହୁତ ଲେଟ୍ରେ। 10ଟା ହେଲାଣି, କିନ୍ତୁ 10ଟା ପରେ ହେଲାଣି, 10ଟା 15-20 ହେଲାଣି। ରୁଡନ୍ ଏବେ ଘର ଆମର କ୍ଲିନ୍ କରିବ। ଡେଲି ସକାଳୁ ଶଶୀ ସେ ପୂଜା କରିକି ଯାଉଛନ୍ତି, ସେଇଥିପାଇଁ ଟିକେ ରାତିରେ କ୍ଲିନ୍ କରିଦେଲେ ଘରଟା ତାଙ୍କୁ ଭଲ ଲାଗୁଛି। ସକାଳୁ ଖାଲି ଟିକେ ଝାଡ଼ୁ ମାରିଦେବେ, ବାସ୍, ସେ ପୂଜା କରିଦେଉଛନ୍ତି ଆମର। ସେଇଥିପାଇଁ ରୁଡନର ଡ୍ୟୁଟି ରାତିରେ କ୍ଲିନ୍ କରିକି ଶୋଇବ। କିନ୍ତୁ ସ୍କୁଲ ଯେତେବେଳେ ଖୋଲିବ ରୁଡନ, ତୁ ଆଉ କରିପାରିବୁନି ନା, କାରଣ ତୁ ଜଲ୍ଦି ଶୋଇପଡ଼ିବୁ ନା, ଆମେ ଲେଟ୍। ସ୍କୁଲ ଖୋଲିଲେ ଖାଲି ପାଠ ପଢ଼ିବୁ। ଆଉ ଗୋଟେ କଥା ଦେଖନ୍ତୁ, ତୁ ପୁଣି ଦୌଡ଼ିଲୁ କାହିଁକି? ମାନେ ଦେଖନ୍ତୁ, ମାନେ ଭିଡ଼ିଓଟା ଛଡ଼ା ହଉନଥିଲା। ଡ୍ୟୁଟି ତ କେବେ ଜାଣିନି, ତା ଛୋଟବେଳେ ଛାଡ଼ୁଥିଲି, ଆଉ ତ ଛାଡ଼ୁନଥିଲି। ଡ୍ୟୁଟି ଜାଣିନି ବୋଲି ସେ ଏବେ ଭାବୁଛି ମୋର କ'ଣ ଏମିତି ସବୁ ଆସୁଛି ପୁରା ବାପ ଛୁଆ।
ତା କଥା ଶୁଣ ଟିକେ, ତା କଥା ଟିକେ ଶୁଣ।
କ'ଣ କହୁଛି ସେ?
କଣ କହୁଛୁ ମାମା? ହାପି ବର୍ଥଡେ ଗିଫ୍ଟ ଦରକାର? ଆଉ କି ଗିଫ୍ଟ ଦରକାର?
ତୋତେ ସରପ୍ରାଇଜ।
ତୋତେ ବା ଭାଇ ଦେଲା ସରପ୍ରାଇଜ ଗିଫ୍ଟ ଦେଇଥିଲା ଭାଇ।
ଡକ୍ଟର ଟଏଜ, ଡକ୍ଟର ଟଏଜ ବୋଧେ ମାନେ ଇଣ୍ଡିଆ ବି ବୁଲିବାକୁ ଆମେ ଯାଇଥିଲୁ, ସିଏ ବି ଡକ୍ଟର ଟଏଜ ସେଠି ବି କିଣା ହେଲା। ମାନେ କିଣା ହେଇ ହେଇ ବୋଧେ ଡକ୍ଟର ଟଏଜ ଗୁଡା ଚାରିଆଡେ ବୁଲିଲେଣି।
ହାପି ବର୍ଥଡେ ବୁଲୁନ।
କଣ କହୁଛୁ ଡ୍ୟୁଟି ତୁ?
କଚପ ଓହୋ ଚିନିନୁ।
ଦଉଛି ତତେ, ଦଉଛି। ଏଖ ଡାଡା କଥାରେ ଏବେ ମତେ କହୁଛୁ ନା ଚପ୍। ସକାଳୁ ଦେଖିବୁ ଡାଡା ଅଫିସ ପଳୁ, ତାପରେ କିଏ, ତାପରେ ତୁ ଚେଞ୍ଜ ହେଇଯିବୁ ପା ସାଙ୍ଗେ ସାଙ୍ଗେ। ଆଜି ସକାଳୁ ଜାଣିଛ ନା, କାଲି ସକାଳୁ ତମକୁ ଖୋଜିଲା, ଦାଦା ମମି, ଦାଦା, ନୋ ଦାଦା, ନୋ ଦାଦା here, ଏମିତି ଖୋଜିଲା। ମୁଁ ଦାଦା ବା ଅଫିସ ପଳେଇ।
ଓହୋ, ଦାଦା ଅଫିସ।
ଅଫିସ।
କି ଗେଲ ଗଲ, କି ଗେଲ। ରୁଡନ ଦେଖୁଛ ନା, ତାର କ୍ଲିନ କରିଦେଲା।
ସବୁ କ୍ଲିନ୍ କରିଦେଲା, ଚલો।
ଇଏ ସବୁଦିନ ତାର ABCD ତାର ଚାରିଆଡେ ପଡିବ, ରୁଡନ ତାର କ୍ଲିନ କରିବ ସବୁ। ରୁଡନ, ଏଠି ଆହୁରି ପଡିଛି, ଏଠି ଆହୁରି ପଡିଛି, ଯା ଝାଡୁଟା ନେଇ ଆସ। ତାର ସବୁ କ୍ଲିନ କରିକି ତାର ସବୁ ରଖିବ। ଇଏ ତାର ଦେଖିଲା ବେଳକୁ ଇଏ ଚଣ୍ଡି କେବେ ବି ତା ଜିନିଷ ସାଇଜ କରିକି ରଖିବନି। ମୁଁ ରୁଡନକୁ ଶିଖେଇଛି ବୋଲି ସେ ଶିଖିଛି। ଏଇ ଏକୁ ଯଦି ଇଏ ଯଦି ନଷ୍ଟ ହେଇଥାଏ ଏଇ ଛୁଆଟା, କେବଳ ତା ଡାଡା ପାଇଁ। ଦିଦି, ତୁ ନଷ୍ଟ, ପୁରା ଦୁଷ୍ଟୁ ନଷ୍ଟ।
ଚୁପ୍।
ଦୁଷ୍ଟ ନଷ୍ଟ।
ଓହୋ, ଚିହ୍ନିନୁ। ହଁ।
ତୋତେ ଡାଡା କଥାରେ କେତେ ତୁ ଯାଉଛୁ।
What is your name, Duty? Duty.
ଜାଣିଛ ନା, ଆମ୍ ଆମ୍ ଯୋଉ କହୁନି ନା, କୋଉଠି ଶିଖିଛି କହନି? ଏଇଟା ବା ନାସିଆ କହୁଛି ଆମ୍ ଆମ୍।
Nasia. What is your father's name, Mama? No.
ଦିଦିର ଏଇଟା ଷ୍ଟାଇଲ। ଡାଡା ନେମ୍ ଡ୍ୟୁଟି।
Dada name.
Fathers name ଡାଡା। କଣ?
Office. The Dada name, Dada name.
Name.
Chachi. Okay.
ଆଉ what is your ଭାଇ ନେମ୍? ଏଇଟା ଗୋଟେ ଷ୍ଟାଇଲ ଡ୍ୟୁଟିର ସବୁ।
Happy. And what is Mama name?
ଏଇଟା ତ ସିମେଇ ଆଉ।
Mama? Mama name?
ସିମେୟା, ସେମିଆ। ମାମା ନାମ ନେମ୍ ସେମିଆ। ସେ ମୋର ନୂଆ ନାମ ନାଁ ଦେଇଛି। ଫାଷ୍ଟ ତ ମୋ ବୋଉ ନାଁ କହୁଥିଲା ସବିତା, ଏବେ ଟିକେ ସେମିଆ କହିଲାଣି।
ମାମା।
ତାପରେ ଆଉ କଣ କଣ ଚେଞ୍ଜ ହବ ତାର।
ଚलो, ଛୋଇ ଛୋଇ। ଛୋଇ।
ଓକେ, ଗୁଡ ନାଇଟ୍ କରିଦିଅ ଡ୍ୟୁଟି। ତୁମର ମୁଁ ଉଠିଲେ ଦେଖା ହବା।
କହ ଜୟ ଜଗନ୍ନାଥ। ନା, ତୁ ଆଗେ ଗୁଡ ନାଇଟ୍, ଜୟ ଜଗନ୍ନାଥ କହିଦେ।
କହିବୁନି ଡ୍ୟୁଟି? ଆଁ?
No.
ତୁ କହିବୁ ନା ନାଇଁ?
No, no, go. ଚलो, ଛୋଇ।
ତୁ ଆମର କହିଦେ ଜୟ ଜଗନ୍ନାଥ। ଓକେ, ମେଡିସିନ ଖାଇଦିଅ। ମୋ ରୁଡନ ପୁରା ଏବେ ଶାନ୍ତ, ପୁରା ଅଲଗା, ମାନେ ପୁରା ରୁଡନ ଏବେ ପୁରା ଅଲଗା ଚେଞ୍ଜ। କିନ୍ତୁ ଗାଡ଼ିଟା ତାର ଖେଳଟା ସେଟା ଜନ୍ମରୁ ଦେଖିଥିବେ ତ ଆପଣ। ଓକେ, ତୁ ମେଡିସିନ ଖାଇଦେ, ଖାଇଦେଇକି ଚାଲ। ସରିଲା ତମର ବାପୁ ଛୁଆଙ୍କର ଗେଲ। ତୁ ଗୁଡ ନାଇଟ୍, ଜୟ ଜଗନ୍ନାଥ କହିବୁ ନା ନାଇଁ ତୁ? ଡ୍ୟୁଟି, ଡ୍ୟୁଟି।
କହ, ମୁଁ ଖେଳି ଖେଳି ଚୁପ୍।
ତୁ ଗୁଡ ନାଇଟ୍। ପାଠ ଗୁଡା ତ ସବୁ ତା ବଡି ସାରା, ABCD ଘର ସାରା, ପାଠ ଗୁଡା ବଡି ସାରା। ତାକୁ କୁହ ସେ ଜୟ ଜଗନ୍ନାଥ କହୁ।
କହିଦେ ଜୟ ଜଗନ୍ନାଥ। ହଁ।
ଯାହା ଶୋଇଲା ବେଳେ କହୁ, ସେଇଟା କହିଲୁ। ବାଏ, ଗୁଡ ନାଇଟ୍, ଜୟ ଜଗନ୍ନାଥ କହ।
ହଁ, ଚାଲ ଶୋଇ। No more.
କହ, ସି you morning. Okay, bye bye, ଦେଖା ହବା କାଲି। ବହୁତ ଦିନ ପରେ ବ୍ଲଗ ଗୁଡା ଛଡା ହଉଛି ବୋଲି ପୁରା ତିନି ଜଣ ଉପରେ ଉପରେ ବସିକି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହେଉଛି ଟାଇମ୍ ଆମର 6ଟା। ମୁଁ 6ଟାରେ ଏବେ ଉଠୁଛି। ମୁଁ ସବୁବେଳେ 5ଟାରେ ଉଠେ। ଯେହେତୁ ରୁଡନର ସ୍କୁଲଟା ଅଫ୍ ଅଛି, ତ ସେଇଥିପାଇଁ 6ଟାରେ ଏବେ ଉଠୁଛି। ଏବେ ମୁଁ ବନଉଛି ଭେଜିଟେବୁଲ୍ ପରାଠା। ଭେଜିଟେବୁଲ୍ ପରାଠା ମାନେ ଆଳୁ ଆଉ ଭେଜ୍, ସବୁ ଭେଜ୍, ମାନେ ଗ୍ରୀନ୍ ପିସ୍ ଆଉ କର୍ନ ସବୁ ମାନେ ମିକ୍ସ କରିକି, ଅନିଅନ୍ ସବୁ ମିକ୍ସ କରିକି ତାକୁ ଅଟାରେ ଚକୁଟିକିନା ବନେଇଛି। ମୁଁ ମାନେ ଷ୍ଟଫିଂ ଦେଇକି ସେମିତି କରିନି, ଡାଇରେକ୍ଟ ଏମିତି ଅଟାରେ ଦଳିକିନା କରିଦେଇଛି। ତ ୟା ସହିତ ସେ ଆଚାର ଲଗେଇକି ଶଶୀ ତ ଏଠି ସବୁବେଳେ 7ଟାରେ ସେ ଯାଆନ୍ତି ଅଫିସ୍, ତ 7ଟାରେ ବାହାରିବେ। ମୋର ଏବେ 7ଟା ସୁଦ୍ଧା ସବୁ ସରିଯିବ, 6:45 ସୁଦ୍ଧା ମୁଁ ସାରିଦେବି, ତାପରେ ସେ ଖାଇକି ଯିବେ। ତ ସେ ଏବେ ଗାଧଉଛନ୍ତି, ତ ମୋର ଟିକେ ରେଡ଼ି ହେଇଯିବ। ମୁଁ ଏବେ ମାନେ ରୁଡନରେ ବି ବନେଇ ଦେଉଛି, ଯେହେତୁ ଏବେ ମାନେ ଟିକେ ଟାଇମ୍ ଅଧିକା ରହୁଛି ମୋ ପାଖରେ, ତ ରୁଡନ ଆମ ସମସ୍ତଙ୍କ ଏକାଥରେ ବ୍ରେକଫାଷ୍ଟ ବନେଇ ଦେଉଛି ସମସ୍ତଙ୍କର। ମାନେ ଡ୍ୟୁଟି ଖାଇବନି, ଡ୍ୟୁଟିର ତ ଷ୍ଟୋରି ଅଲଗା, ଡ୍ୟୁଟିର ଷ୍ଟୋରି ଆଗକୁ ଆଗକୁ ଜାଣିବେ ସେ କେମିତି କ'ଣ ଖାଇବା। ସେଇଥିପାଇଁ ହିଁ ମୁଁ ଭିଡ଼ିଓ ବନାଏନି। ଆଉ ଏବେ ବନଉଛି, ଏବେ ବି ତ ତାର ସେଇଭଳିଆ ଚାଲିଛି, ଦେଖାଯାଉ କ'ଣ ହେଉଛି। ଶଶୀଙ୍କ ପାଇଁ ଜଲ୍ଦି ଜଲ୍ଦି ମୁଁ ସକାଳୁ ଭିଡ଼ିଓ ନେବା ବହୁତ କଷ୍ଟ, ରୁଡନ ସ୍କୁଲ ଖୋଲିଲେ ଆଉ ନେଇପାରିବିନି। ତ ଏବେ ଚାଲନ୍ତୁ, ଆଉ ଡ୍ୟୁଟି ରୁଡନ ତ ଶୋଇଛନ୍ତି।
ଏ ଦିଟା ଯାକ ମୋର ଗଧ ଦିଟା। ଦିଉଥି ଆଗରୁ ଟିକେ ଜଲ୍ଦି ଉଠୁଥିଲା, ଏବେ କିନ୍ତୁ ଆଉ ଜଲ୍ଦି ତା ଭାଇ ସାଙ୍ଗରେ ମିଶିକିନା ସେ ବି ସେଇ 10ଟା, 9ଟା, 10ଟା ଏମିତି ହେଇଯାଉଛି। ତ ରୁଡନ ବି ଏକ୍ଜାମ ଏଥର, ମାନେ ଏକ୍ଜାମଟା କରିକି ସବୁବେଳେ ସମର ଭେକେସନ ହୁଏ, କିନ୍ତୁ ଏକ୍ଜାମ ସାରି ନାହାନ୍ତି, ସମର ଭେକେସନ ଦେଇ ଦେଇଛନ୍ତି, ପୁଣି ଏକ୍ଜାମ ୟା ପରେ। ଆଉ ମୁଁ ତାକୁ ଆଉ 9ଟା ହେଲେ ଉଠେଇଦେବି। ଏବେ ତ 7ଟା ହେଇଛି, ମୋର ଘର ପୋଛା ସବୁ ବାକି ଅଛି। ଚାଲନ୍ତୁ, ମୁଁ ଘର କାମ ସାରି ସାରେ, ତାପରେ। ଏବେ ମୋର ଘର ପୋଛା ପୁରା ସରିଗଲା। ଆଉ ମୁଁ ଘର ପୋଛି ସାରିଲା ପରେ ହିଁ ମୋତେ ଲାଗେ ଯେ ମୁଁ ସବୁଠୁ ବଡ଼ କାମଟା ସାରିଦେଲି, କାହିଁକିନା ଘର ପୋଛା ମୋର ବାକି ରହିଗଲା ବେଳକୁ ଯେଉଁଦିନ ଲେଟ୍ ହେଇଯାଉଛି ସେଦିନ ମାନେ ଛୁଆ ଉଠି ଯାଉଛନ୍ତି, ମୁଁ ଆଉ କିଛି କରିପାରୁନି। ଛୁଆ ଶୋଇଲା ଟାଇମ୍ରେ କି ମୁଁ ଘର ପୋଛି ଦିଏ। ଆଉ ଡ୍ୟୁଟି ଉଠିଲେ ତ ଏଠୁ ନେଇକି ସେଠି ସବୁ ଜିନିଷ କୁଆଡ଼େ କୁଆଡ଼େ ନା ପକେଇବ। ତ ସେଥିପାଇଁ ଘରଟା ପୋଛା ସରିଗଲା। ଆଜି ମୋର ଗୋଟେ ବହୁତ ବଡ଼ କାମ ଅଛି, ଆପଣଙ୍କୁ ପଛରେ ମୁଁ ଯେତେବେଳେ କରିବି ଆପଣଙ୍କୁ ଦେଖେଇବି। ମୋତେ ବି କମେଣ୍ଟରେ ଜଣେଇବେ କ'ଣ କଲେ ହବ, ତ ପରେ ସେ ବିଷୟରେ କଥା ହେବି। ଘର ପୁରା ଏବେ କ୍ଲିନ୍, ତଥାପି ସେମାନେ ଶୋଇଛନ୍ତି। ଏଟାର କ'ଣ ହେଉଛି, ଖାଲି ବୁଲି ଯାଉଛି ଯୁଆଡ଼େ ତା ଫ୍ରଣ୍ଟଟା ହବା କଥା ହଉନି, ଖାଲି ବୁଲି ଯାଉଛି। ଇଏ ସବୁବେଳେ ପୂଜା କରିକି ପଳାନ୍ତି, ଆଜି ପୂଜା ହେଇନି, ଠାକୁର ପୂଜା ହେଇନାହାନ୍ତି। ଘର ମୋର ପୋଛା ପୋଛି ସରିଗଲା। ଛୁଆ ଗୁଡ଼ା ଉଠି ନାହାନ୍ତି, ଟିକେ ରେଷ୍ଟ ନେବା, ପାଣି ଟିକେ ପିଇଦେବା। ଏଠି ମୁଁ ଆସିଗଲି ଫ୍ରେଣ୍ଡସ୍ ଟିକେ ପାଣି ପିଇବା ପାଇଁ। ଆଉ ଏ ପାଣିଟା ପିଉଛି ହେଉଛି ଚିଆ ସିଡ଼ର ପାଣି। ଆଉ ମୁଁ ଚିଆ ସିଡ଼ର ପାଣି ଏଇଥିପାଇଁ ପିଉଛି, ମୁଁ ବହୁତ କିଛି ପାଣି ମୁଁ ଅଲଗା ଅଲଗା ପିଏ, ଏମିତି ନୁହେଁ କି ସବୁବେଳେ ମୁଁ ସେ ଚିଆ ସିଡ଼ ହିଁ ପିଏ। ମୁଁ ଅଲଗା ଅଲଗା ପିଏ, କିନ୍ତୁ ଚିଆ ସିଡ଼ଟା ମୋର ସବୁବେଳେ ପିଏ, ମାନେ ରାତିରେ ହଉ ନହେଲେ ସକାଳୁ ହଉ, ଯେମିତି ହେଲେ ଗୋଟେ ଥର ପିଇବି। କାରଣ ୟାରି ପାଇଁ ହିଁ ମୋର ବହୁତ କିଛି ପ୍ରୋବ୍ଲେମ୍ ଯେଉଁଟା ଆଗରୁ ଥିଲା, ବହୁତ କିଛି ମାନେ ଭଲ ହେଇଛି। ମୋର କନଷ୍ଟିପେସନ୍ ଥିଲା, ଆପଣମାନେ ବି ଜାଣିଥିବେ ଆଗ ବ୍ଲଗ୍ରେ, ଯେଉଁମାନେ ଆଗରୁ ଦେଖୁଥିବେ ମୋତେ, ଆଗ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ ଯେ ମୋର କନଷ୍ଟିପେସନ୍ ଥିଲା। ମୁଁ କଟକରେ ଡକ୍ଟରଙ୍କୁ ବି ଦେଖେଇଥିଲି, କିନ୍ତୁ ସମସ୍ତେ ମୋତେ କହିଥିଲେ ଯେ ତମେ ଅପରେସନ୍ ହେଇଯାଅ। କିନ୍ତୁ ଯେହେତୁ ଡକ୍ଟରଙ୍କୁ ଦେଖେଇଲି, ତ ଡକ୍ଟରଙ୍କୁ ଦେଖେଇଲା ପରେ ସେ ହିଁ ଡକ୍ଟର ହେଇକି ସିଏ ମୋତେ ମନା କଲେ ଯେ ଅପରେସନ୍ କରନି, କାରଣ ଫ୍ୟୁଚରରେ ଅପରେସନ୍ କଲା ପରେ ବହୁତ ଇସ୍ୟୁଜ୍ ହେଉଛି। ତ ସେଇଥିପାଇଁ ମୁଁ ଅପରେସନ୍ କରିନଥିଲି। ତାପରେ ମୁଁ ବହୁତ ରିସର୍ଚ୍ଚ କରିକିନା, ଡକ୍ଟର ତ ଏଲୋପାଥି ବାଲା, ସେମାନେ ମେଡ଼ିସିନ ହିଁ ଦେବେ। ମେଡ଼ିସିନ ସେତେବେଳେ ଖାଇଥିଲି, ମୋତେ କିନ୍ତୁ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ କୌଣସି ବି ମେଡ଼ିସିନ ମୋତେ ଭଲ ଲାଗେନି। ତ ମୁଁ ଏଲୋପାଥି ମେଡ଼ିସିନଠୁ ବହୁତ ଦୂରେଇକି ରୁହେ, ମୋତେ ଡର ଲାଗେ ଏଲୋପାଥି ମେଡ଼ିସିନ। ତ ସେଥିପାଇଁ ମୁଁ ଏତେ ବେଶୀ ଖାଏନି ମେଡ଼ିସିନ। ମୁଁ ସେଥିପାଇଁ ରିସର୍ଚ୍ଚ କଲି ବହୁତ, କ'ଣ କଲେ କ'ଣ ଭଲ ହେବ। ମୁଁ କନଷ୍ଟିପେସନ୍ ପାଇଁ ବହୁତ କିଛି କରିଥିଲି। ପାଣି ବି କୁହନ୍ତି ପିଇବା ପାଇଁ ବହୁତ ସଫିସିଏଣ୍ଟ ପାଣି ବି ପିଏ। ଆଉ ଏମିତି ମୁଁ ସକାଳୁ 2-3 ଗ୍ଲାସ୍ ଅଲଗା ପାଣି ପିଏ। ତ ଏଭଳିଆ ପାଣି ପିଇକି ଆଉ ଚିଆ ସିଡ୍ ସବୁ ଖାଇକିନା ମୋ କନଷ୍ଟିପେସନ୍ ଏବେ ଟୋଟାଲି କହିବାକୁ ଗଲେ ନାହିଁ। ତ ବହୁତ ଭଲ ଏବେ ମୁଁ ଫିଲ୍ କରୁଛି। ଆଉ ଆପଣମାନଙ୍କର ଯାହାର ବି କନଷ୍ଟିପେସନ୍ ଥିବ, ଏମିତି ପିଇପାରିବେ। ତ ଚାଲନ୍ତୁ, ଏବେ ଦେଖୁଛି ମୁଁ କ୍ଲାଇମେଟଟା କେମିତି ଅଛି। ଆଜି ପୁରା କ୍ଲାଉଡି ଦେଖାଯାଉଛି। ଏଇ ଟାଇମ୍ରେ ନା ମୋତେ ଓଡ଼ିଶା କଥା ଭାରି ମନେ ପଡ଼େ। ଆଉ ଯେମିତି ରଜରେ ଯେମିତି ପାଗ ହୁଏ ସେଇଭଳିଆ ଲାଗୁଛି। ତ କ୍ଲାଇମେଟଟା ବହୁତ ବଢ଼ିଆ ଅଛି। ଏଠି ଦେଖନ୍ତୁ, ଗୋଟେ ଛୁଆଟେ ଯାଉଛି ସ୍କୁଲ। ମୁଁ ତାକୁ ହିଁ ଦେଖିକିନା ଭାବୁଛି ଯେ ମୋ ଡ୍ୟୁଟି ଯେତେବେଳେ ସ୍କୁଲ ଯିବ, ମୁଁ ବି ତାକୁ ଏଇଭଳିଆ ନେଇକି ଯିବି। ନେଇକି ଯିବି ଏଇଥିପାଇଁ ଯେ ନର୍ସରୀ ସ୍କୁଲ ଗୁଡ଼ା ଏଇସବୁ ପାଖରେ, ଆଉ ମୁଁ ତାକୁ ନବା ଆଣିବା କରିବି। ଡ୍ୟୁଟିକୁ ଡେଲି ନେଇକି ଯିବି, ଛାଡ଼ିବି, ପୁଣି ନେଇକି ଆସିବି, ଏହା କରିବି। ସେଥିପାଇଁ ମୁଁ ତାକୁ ଦେଖୁଥିଲି। ଆଉ ଦେଖନ୍ତୁ, ମୋ ଗଛ ଗୁଡ଼ା କେମିତି ଶୁକୁଟି ଯାଇଛି ପୁରା। ସମରରେ ନା ଏଠି ଏମିତି ଖରା ହୁଏ ଯେ ତ ମଣିଷ ଶୁଖି ଯାଉଛନ୍ତି, ଆଉ ଇଏ କ'ଣ, ଏ ସେଇଥିପାଇଁ ସବୁ ଶୁଖି ଯାଇଛନ୍ତି। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ ହଉଛି। ଆଉ ଛୁଆ ଗୁଡ଼ାଙ୍କୁ ଉଠାଏ, ବହୁତ ଲେଟ୍ ହେଇଗଲାଣି। ଚୁଚୁ ଚୁଚୁ ଏ ଚୁଚୁ ଚୁଚୁ, ମୁଁ କରି କରି ଉଠିଗଲୁ। What? ଉଠିଲୁ କି ନାଇଁ? ନେଲ୍ ପଲିସ୍ ନା ତୁ କ'ଣ ସ୍ୱପ୍ନ ଦେଖୁଛୁ କି? ମୋ ଦୁଷ୍ଟୁଟା ସ୍ୱପ୍ନ ଦେଖୁଛୁ କି? ଏଇଟା ସ୍ୱପ୍ନ ଦେଖୁଛୁ କି? ଏଇଟା ରାତିର ସ୍ୱପ୍ନ ଦେଖୁଛି ଖାଲି ଖାଲି ଖାଲି। ଆଁ?
Good morning. ଆଉ କୋଉଦିନ କାଶଟା ଭଲ ହବ? ରାତି ସାରା ଶୋଇଦଉନୁ ନା? ରାତି ସାରା କାନ୍ଦି କାନ୍ଦି। କାଲି କାହିଁ ବାନ୍ତି କଲୁ ଦୁଇଠି? ଭମିଟ୍ କାହିଁ କଲୁ? ଏମିତି କଲୁ?
କାଇଁ କଲୁ? Why? Why vomited, Duty? ଏବେ water ପିପି। ଭାଇ wake up କରିନି? ଯା, ଭାଇ ଡାକ। ଭାଇ ହୟ କରିବାକୁ ଗଲା। ଭାଇ ନାଇଁ, ହୟ କରିବାକୁ ଯାଇଛି। No, ଭାଇ sleeping, Duty. Chuchu. Okay. Oh, feeling cold na, Duty? Oh, feeling cold. Hot better? Cold?
No.
Cold not better?
No.
Oh, hot better, na?
Yeah.
Okay. Then AC off.
Okay.
Okay. Hey, good morning wish କଲୁନି ମତେ।
Good morning.
ଏବେ ମୁଁ କହିଲା ପରେ। Okay, good morning. ତାଙ୍କୁ ସବୁ ଖୁଆଇ ପିଆଇ ସାରି ତାପରେ ଏବେ ମୋର ଏଇ କାମଟା ଷ୍ଟାର୍ଟ ହେଲା। ମୁଁ ଆପଣଙ୍କୁ କହୁଥିଲି ନା, ମୁଁ ଦେଖେଇବି ଯେତେବେଳେ କରିବି। ତ ଏବେ ମୋର ଏଇ କାମଟା ଷ୍ଟାର୍ଟ ହେଲା। ଏଠି ଦେଖନ୍ତୁ, ମାନେ ଅବସ୍ଥାଟା କ'ଣ। ମୁଁ ଏଠି ଲୁଗା ଶୁଖଉଛି, ତ ବାଇଚାନ୍ସ କପଡ଼ାଟା ପଡ଼ିଗଲା ତଳେ, ତ କ'ଣ ଅବସ୍ଥାଟା ହବ। ମୁଁ ସବୁବେଳେ ଏଇଟା କ୍ଲିନ୍ କରେ କପଡ଼ା ଶୁଖାଯାଏ ବୋଲି। ଆଉ ଦେଖୁଛନ୍ତି, ମୋର ବାଲକୁନି ତ ନାହିଁ, ମାନେ ଫ୍ଲାଟ୍ରେ ବାଲକୁନି ତ ଏଇ ସାଇଡ଼ରେ ବହୁତ ଛୋଟ ଛୋଟ, ମାନେ ଆରପଟ ବି ପୁରା ଖୋଲା, ମାନେ ଡର ଲାଗେ ଏଇଠି କ୍ଲିନ୍ କରିବା ପାଇଁ, ଠିଆ ହେଇକି କ୍ଲିନ୍ କରିବାକୁ ଡର ଲାଗେ। ଆଉ ଫେର ବି ମୁଁ କ୍ଲିନ୍ କରେ, ପଶିକିନା ଏଠି ଯାଇକି ପଶିକି କ୍ଲିନ୍ କରେ। ଦେଖନ୍ତୁ, ଅଣ୍ଡା ବି 2ଟା ଏଇଠି ପଡ଼ିଛି। ଆଉ ସେପଟେ ଦେଖନ୍ତୁ, ସେ ଛୁଆ ଅଲରେଡ଼ି ଦେଇ ଦେଇଛି। ସେ ଯୋଉ ସେଠି ପୁରା ତାର ପୋଟି ସବୁ ପଡ଼ିଛି ସେଠି, ଛୁଆ ଅଲରେଡ଼ି ଦେଇ ସାରିକି ସେ ଉଡ଼ିବାକୁ ଯାଇଛି। ସେ ଛୁଆ ବି ବଡ଼ ହେଇଗଲାଣି। ସେ ମୁଁ ଭାବିଛି ଏଇଟାକୁ, ମାନେ ସେ କ'ଣ କହିଲ, ଛୁଆ ଯୋଉ କରିଥିଲା ତାର ଏତେ ସ୍ମେଲ୍ ହେଉଛି ନା, ଆଉ ମାନେ ବେଡରୁମଟା ଏଟା, ମୁଁ ଯଦି କ୍ଲିନ୍ ତାକୁ ଏଇଭଳିଆ ମଝିରେ ମଝିରେ ନ କରିବି, ପୁରା ଏତେ ଖୋଲିଦେଲା ବେଳକୁ ସ୍ମେଲ୍ ହେଉଛି। ଆମର ତ ଏତେ ବେଶୀ ଏଇଟା ଖୋଲା ଯାଏନି, କେବଳ ମୁଁ କପଡ଼ା ଶୁଖେଇଲା ବେଳେ ହିଁ ଖୋଲେ, କିନ୍ତୁ କପଡ଼ା ବି ଶୁଖେଇ ହଉନି ନା, ବହୁତ ଗନ୍ଧ ହେଉଛି। ତ ସେଇଥିପାଇଁ ମୁଁ ଭାବିଲି ଧୋଇଦେଲେ ହିଁ ତା ସ୍ମେଲଟା ପଳେଇବ। ସେ ଯୋଉ ଛୁଆ ଜନ୍ମ କରିଥିଲା ତା ସ୍ମେଲଟା ରହିଛି। ଆଉ ସେଠି ତ ଛୁଆ ଯେତେବେଳେ ଜନ୍ମ କଲା, ମୁଁ ଭାବିଲି କାଢ଼ିଦେବି ତାକୁ, କିନ୍ତୁ ମୋତେ ପାପ ଲାଗିଥାନ୍ତା। ଶଶୀ ବି ମନା କଲେ, କହିଲେ ନା ନା, କାଢ଼ ନା, ଆଉ ପାପ ଲାଗିବ, ସେ ଛୁଆ ଜନ୍ମ କରିସାରୁ ତାପରେ ଆମେ ତାକୁ ବାହାର କରିଦେବା। କାହିଁକିନା ସମସ୍ତେ କହୁଛନ୍ତି ପାରା ରହିବାଟା ଭଲ ନୁହେଁ, ମାନେ ବସା ବନେଇବାଟା ଭଲ ନୁହେଁ। ଆସିବା ଭଲ, କିନ୍ତୁ ବସା ବନେଇକି ରହିବାଟା, ଛୁଆ ଜନ୍ମ କରିବା ଏସବୁ ଭଲ ନୁହେଁ। ମୁଁ ଆଉ ସେମାନେ କୁଆଡ଼େ ଯିବେ, ମୁଁ ଭାବେ ବେଳେବେଳେ ସେମାନେ କୁଆଡ଼େ ଯିବେ, ଆଉ ସେ ତ ଯୋଉଠି ହେଲେ ଗୋଟେ ରହିବେ ନା, ପୁଣି ତାଙ୍କ ଜେନେରେସନ ବଢେଇବେ, ଏସବୁ କରିବେ ନା।
ଏବେ ମୋତେ ଏଇ କାମଟା ବହୁତ ଟାଇମ୍ ଲାଗିବ ଏବେ।
ସେ ଭାବିକିନା ମୁଁ ତାକୁ ଛାଡ଼ି ଦେଇଥିଲି। କିନ୍ତୁ ସେଇଟା ପୁଣି କ୍ଲିନ୍ କଲ।
ତ ୟା ପରେ ଆଉ କ'ଣ ବ୍ଲଗ୍ ବନେଇବି? ୟା ପରେ ତ ରୋଷେଇ ଫୋଷେଇ ସବୁ ଷ୍ଟାର୍ଟ ହେଇଯିବ। ତ ମୁଁ ଆଜି ପାଇଁ ବ୍ଲଗ୍ଟା ଏଇଠି ରଖୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଳିବି ଆପଣଙ୍କ ସହିତ। ଦେଖିବା ଯେ ଏବେ ତ ଇଚ୍ଛା ହେଉଛି ଛାଡ଼ିବାକୁ ଡେଲି, ତ ମୁଁ ସେଥିପାଇଁ ଛାଡ଼ୁଛି, ଆଉ ଯେତିକି ଦିନ ପାରୁଛି ଛାଡ଼ୁଛି। ଆଉ ଯୋଉଦିନ ନ ଛାଡ଼ିବି ନା, ଆପଣ ଟିକେ ମ୍ୟାନେଜ କରିଦେବେ, ମାନେ ଭାବିବେ ଯେ ଆଜି ଦିଦିଙ୍କର ବହୁତ କାମ। ଓକେ ଫ୍ରେଣ୍ଡସ୍, ରହୁଛି, ବାଏ, ଜୟ ଜଗନ୍ନାଥ, ପୁଣି ନେକ୍ସଟ ବ୍ଲଗ୍।